ଜୀବ ମାରି ମାଂସ ଖାଇ ଦେଖାଉଛୁ ବଳ, ବାତୁଳା କୁକୁର ପରି ବହୁଚି ତୋ ଲାଳ, ବାତୁଳା କୁକୁର ପରି ବହୁଚି ତୋ ଲାଳ। ସିଝା ସାଧା ଖାଇ ଆମ୍ଭେ, ସିଝା ସାଧା ଖାଇ ଆମ୍ଭେ। ଜୟ ହିନ୍ଦ, ଜୟ ଭାରତ। ସମସ୍ତ ଆବାଳ ବୃଦ୍ଧ ବନିତା ବିଭୁମଣ୍ଡଳର ସଦସ୍ୟମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଜି ହେଉଛି ଗୋଟେ ଏମିତି ଦିନ, ଆମେ ରିପବ୍ଲିକ୍ ଡେ ପାଳନ ବୋଲି କରୁଛେ। ଏଇଟା ଗୋଟେ ହଲିଡ଼େ ନୁହେଁ, ଏଇଟା ହେଉଛି ସମସ୍ତ ଏ ବିଭୁମଣ୍ଡଳର ସଦସ୍ୟମାନେ ଯେଉଁମାନେ ଭଲ କର୍ମ କରିଛନ୍ତି, ଯେମିତିକି ମାତୃଭୂମି ପାଇଁ, ମାତା ପାଇଁ, ଗୋମାତାଙ୍କ ପାଇଁ ସେମାନଙ୍କର ବଳିଦାନ ରହିଛି, ସେମାନଙ୍କୁ ପୁରସ୍କୃତ କରିବା ଏବଂ ସେହିପରି ବ୍ୟକ୍ତିବିଶେଷଙ୍କୁ ତିଆରି କରିବାର ଲକ୍ଷ୍ୟରେ ଏହି ଦିନଟି ପାଳନ କରାଯାଏ। ଆମର ଲକ୍ଷ୍ୟ ହେଉଛି ରାମ ରାଜ୍ୟ କରିବା। ଏହି ରାମ ରାଜ୍ୟରେ ସ୍ନେହ, ମମତା, ଆଦର, ଭଲ ପାଇବା, ସମ୍ପର୍କ, ଖାଦ୍ୟ ଆର ସବୁ ପରିବର୍ତ୍ତନ ଦରକାର। ଆପଣ ଦେଖୁନାହାନ୍ତି, ଆମର ୟୁପିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଛନ୍ତି। ସେ ଜଣେ ସାଧୁ, ତା ସହିତ ଏତେ ବଡ଼ ସଂସାରର ସେ ମୁଖ୍ୟ ହୋଇକି ଧର୍ମପଥ ସହିତ ନିଜ କର୍ମକୁ ମଧ୍ୟ ଆଗେଇକି ନେଉଛନ୍ତି। ସେ ତାଙ୍କର ସହିତ ଗୋଟିଏ କଥା କହୁଛନ୍ତି ଯେ ଜୀବ ପ୍ରତି ଦୟା ରଖ, ମାତା ଆଉ ଗୋମାତାଙ୍କୁ ସମ୍ମାନ ଦିଅ। ସେ ତ କିଛି ଭୁଲ କହୁନାହାନ୍ତି। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ଇଂଲିଶ ଶବ୍ଦଟା ଇରୁ ଆରମ୍ଭ ହେଇଥିଲା ଇଂଲଣ୍ଡରୁ, ଶେଷରେ ସରୁଛି ଏଚ୍ରେ, ହନେଷ୍ଟିରେ ସରିବ। ସାଧୁମାନଙ୍କର ସାଧା ବାକ୍ୟରେ, ସାଧା ଭାଷାରେ ଏ ସମ୍ପୂର୍ଣ୍ଣ ବିଭୁମଣ୍ଡଳ ନିଶ୍ଚିତ ଭାବରେ ସିଦ୍ଧ ଲାଭ କରିବ। ପ୍ରଥମ ହେଉଛି କୁମ୍ଭମେଳାରେ ସାଧୁ ସତ୍ସଙ୍ଗର ମିଳନ। ଯଦି ଆପଣ ସାଧୁ ସତ୍ସଙ୍ଗର ମିଳନ, ଆଉ ରହିଲା ତ୍ରିବେଣୀ ସଙ୍ଗମ, ସେଠି ଆପଣ ସ୍ନାନ କରିକି ସାଧୁ ସତ୍ସଙ୍ଗରେ ରହୁଛନ୍ତି, ପ୍ରଭୁଙ୍କର ନାମ ଭଜନ ଶୁଣୁଛନ୍ତି, ତେବେ ଏ ଯେଉଁ ଜୀବନଟି ଆସିଛି ତାକୁ ଉଦ୍ଧାର ପାଇପାରିବେ। କାରଣ ଆପଣ ଯେଉଁ ଯାଉଛନ୍ତି ସେଠି ବୁଡ଼ ପକାଇବା ପାଇଁ, ଆପଣଙ୍କ ଭାଷାରେ ଆମେ ପ୍ରତିଦିନ ବ୍ରାହ୍ମଣ ଆମ ପାଖରେ ପଢ଼ୁଛନ୍ତି, ଅପବିତ୍ରଂ ପବିତ୍ର ବା ସର୍ବବ୍ୟାସ୍ଥାନ ଗତୋପିହ ଏ ସ୍ମରତେ ପୁଣ୍ଡରୀକାକ୍ଷମ ସା ବାହାୟ ଅଭ୍ୟନ୍ତରାୟ ଶୁଚି। ଆମେ ଏଥିରେ ପଢ଼ୁଛେ ଯେ କେଉଁ ସ୍ଥାନରେ ଅଛୁ ସେଇଟା ତୋର ଲକ୍ଷ୍ୟ ନ ରହିବା ଦରକାର। ତୁ ପବିତ୍ର କି ଅପବିତ୍ର ହେଇଥା, କେଉଁ ସ୍ଥାନରେ ଥା, କେବଳ ପ୍ରଭୁଙ୍କର ନାମ ଯଦି ତୁ ସ୍ମରଣ କରିବୁ, ତୁ ପବିତ୍ର ହେଇଯିବୁ। ତେଣୁ ମହାକୁମ୍ଭରେ ସାଧୁ ସନ୍ନ୍ୟାସୀମାନଙ୍କର ଏତେ ବଡ଼ ସେଠି ମେଳା, ସେଠି ସେ ପରିବେଶକୁ ଗଲେ ମଧ୍ୟ ଆପଣ ତାଙ୍କର ମନ୍ତ୍ରଧ୍ୱନି, ପ୍ରାର୍ଥନା ଧ୍ୱନି, ଭାବଧ୍ୱନିରେ ପବିତ୍ର ହେଇଯିବେ। ତେଣୁ ସମସ୍ତେ ମହାକୁମ୍ଭକୁ ଛୁଟି ଚାଲିଛନ୍ତି। ଆଉ ସବୁ ଜାଗାରେ ମଧ୍ୟ ସାଧୁ ସତ୍ସଙ୍ଗ ଅଛନ୍ତି। ସେଠି ଗୋଟେ ମିଳନ ବହୁତ ଭଲ ମିଳିବ। ଆଉ ଗୋଟେ ସଂକେତ ମଧ୍ୟ ମିଳୁଛି, ରାମରାଜ୍ୟ ହେବାର ସଂକେତ ମିଳିଲାଣି। ମୁଁ କାଲି ଦେଖୁଥିଲି ନ୍ୟୁଜ୍, ଫରେନର୍ ମାନେ ଆସି ଗେରୁଆ ପିନ୍ଧୁଛନ୍ତି, କେତେ କେତେ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଆସିକି ଗେରୁଆ ପିନ୍ଧୁଛନ୍ତି। ତାମାନେ ବର୍ତ୍ତମାନ ଦୁରାତ୍ମକକୁ ଛାଡ଼ିକି ସକାରାତ୍ମକ ଆଡ଼ିକି ସମସ୍ତଙ୍କର ଆଗମନ। ଛୋଟିଆ ପଦଟିଏ ବୋଲିବି, ଗୀତଟିଏ। ଗେରୁଆ ବସନ ଗେରୁଆ ପିନ୍ଧିବେ ସରବେ, ଗେରୁଆ ପିନ୍ଧିବେ ସରବେ, ଆସିଲାଣି ସମୟ, ରାମ ରାଜ୍ୟ ଦେଖାଗଲାଣି, ହେବ ଧର୍ମର ଜୟ। ପିତା ମାତା ଯତ୍ନ କରିବେ, ପାପ ହେବଟି କ୍ଷୟ, ମିଳିମିଶି ସର୍ବେ ରହିବେ, ଆଉ ନଥିବ ଭୟ। ଜୀବ ହତ୍ୟା ଆଉ ନଥିବ, ମନ ହେଲାଣି ଥୟ, ଯିବେ ଦୟା ରଖି ଭଜିବେ ପ୍ରଭୁ ପାଦ ଭୟ। ଜୟ ଶ୍ରୀରାମ।